ଟାଙ୍ଗୀ ସାଲେପୁର ଅଞ୍ଚଳର ବିଜେପି ସଂଗଠକ ହିମାଂଶୁ ମହାନ୍ତିଙ୍କ ପକ୍ଷରୁ ଟାଙ୍ଗୀ ଅଞ୍ଚଳରେ ସ୍ୱଚ୍ଛତା ହିଁ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୂର୍ବାହ୍ନରେ ଶ୍ରୀ ମହାନ୍ତି ଓ ଶତାଧିକ କର୍ମୀ ଟାଙ୍ଗୀ ଥାନା ସମ୍ମୁଖ ଭାଗ ଓ ବ୍ଲକ କାର୍ଯ୍ୟାଳୟ ପରିସରରେ ସଫେଇ କରିବା ସହ ସ୍ୱଚ୍ଛତା ମଣିଷ ସମାଜ ନିମନ୍ତେ ଜରୁରୀ ବୋଲି ବାର୍ତ୍ତା ପ୍ରଦାନ କରିଥିଲେ। ସ୍ଥାନୀୟ କୋଟସାହି ପଞ୍ଚାୟତ ସମିତି ସଭ୍ୟା ତଥା ବିଜେପି ନେତ୍ରୀ ମଧୁସ୍ମିତା ଚାତାର, ସରପଞ୍ଚ ପ୍ରତିନିଧି ଯତୀନ ସାହୁ, ପଞ୍ଚାୟତ ବିଜେପି ସଭାପତି ସମରେନ୍ଦ୍ର ଷଡ଼ଙ୍ଗୀ, ଯୁବ ସଂଗଠକ ଆକାଶ ପାତ୍ର, ଚିନ୍ମୟ ଷଡ଼ଙ୍ଗୀ, ଦେବାଶିଷ ସ୍ୱାଇଁ, ଦେବାଶିଷ ମଲ୍ଲିକ, ଟୁଟୁ ଜଟ, ରୂପକ ମହାନ୍ତି, ତାପସ ବେହେରା, ବାବୁ ପାତ୍ର ଓ କୈଳାସ ସାହୁ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସହାୟତା କରିଥିଲେ। ଅନ୍ୟପକ୍ଷରେ ପୂର୍ବାହ୍ନ 11:30 ପର୍ଯ୍ୟନ୍ତ କୌଣସି ଅଧିକାରୀ ବ୍ଲକ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା ଚର୍ଚ୍ଚାକୁ ଆସିଥିବା ବେଳେ ଶ୍ରୀ ମହାନ୍ତି ଘଟଣାର ଅନୁସନ୍ଧାନ ପୂର୍ବକ ଅପେକ୍ଷାରତ ଲୋକଙ୍କ ସମସ୍ୟା ବୁଝିଥିଲେ।
ବିଡ଼ିଓ ଅଫିସ୍ ଅପରିଷ୍କାର ଥିଲା। ଆମେ ଆଜି ଅଳ୍ପ ସଫା କରୁଛୁ ଏବଂ ପୁରା ପଟା ସଫା କରିବୁ ବୋଲି ଆଶା ରଖିଛୁ। ସମସ୍ତଙ୍କ ସବୁ ଥାନାଟାକୁ ସଫା କରିସାରିଲା ପରେ ଆକୁ ସଫା କରୁଛୁ। ଏଠିକି ଆସିଲୁ, ଆମେ ଦେଖିଲୁ ଯେ 11ଟା 45 ହେଲାଣି, କୌଣସି ଷ୍ଟାଫ୍ ନାହାନ୍ତି। ସେଥିପାଇଁ ଆମେ ଦୁଃଖିତ ଏବଂ ଆମେ ବିଡ଼ିଓଙ୍କ ସହିତ ଇଏ କରିବୁ। କଲେକ୍ଟର, ସବ୍ କଲେକ୍ଟର ସାଙ୍ଗେ କଥା ହେଲା ପରେ କ'ଣ ହେଇପାରିବ ଆମେ ଚିନ୍ତା କରିବୁ। ନାଇଁ, ସେଇଟା ତ ମୁଁ ଯୁକ୍ତି ଭାବିବିନି, କିନ୍ତୁ ଯେହେତୁ ଆମେ ମାନେ ତାଙ୍କ ଉପର ଅଧିକାରୀମାନଙ୍କୁ ଜଣାଇବା, କ'ଣ ହେଇପାରୁଛି ହେଇପାରିବ, ତା ପଦକ୍ଷେପ ନେବା ବୋଲି ଆଶା କରିବା। ବହୁତ ଜଲ୍ଦି ଦୂର ହେଇଯିବ ବୋଲି, ଏଇଟା ବହୁତ ଜଲ୍ଦି ଦୂର ହେବ ବୋଲି ମୁଁ ଆଶା କରୁଛି। ନିଶ୍ଚିନ୍ତ ସମସ୍ତେ ଆସିବେ, ସବୁ ସମୟରେ ଠିକ୍ ସମୟ ଆସିବେ, ଠିକ୍।
ଲୋକଙ୍କ ସରକାର, କିନ୍ତୁ ଲୋକ କଷ୍ଟ ପାଉଛନ୍ତି, ପ୍ରଶାସନ ଅଧିକାରୀ ମାନଙ୍କ ତାଙ୍କୁ କୌଣସି
ଏବେ ଯେଉଁ ଲୋକ କଷ୍ଟ ପାଉଛନ୍ତି, ଗୋଟେ କଷ୍ଟ କଲେ ଯାଇ କଷ୍ଟ ମିଳେ। ଏବେ କଷ୍ଟ କରୁଛନ୍ତି। ଏବେ ମାନେ ଆସିଛି, ଆମ ସମୟ ଆସିଛି, ଆମେ ଲୋକଙ୍କୁ ସଜାଡ଼ିବାର ସମୟ ଅଛି, ଆମେ ସଜାଡ଼ି ଦେବା ଏବଂ ସମସ୍ତେ ସବୁ ପରିପକ୍ୱରେ କାମ କରିପାରିବେ।
ଯାତ୍ରାର କୋଟସାହି ଗ୍ରାମ ପଞ୍ଚାୟତ ସମିତି ସଭା। ଆଜି ସ୍ୱଚ୍ଛ ଭାରତ ଅଭିଯାନ ପରିପ୍ରେକ୍ଷୀରେ ପରିବେଶର ପ୍ରଥମ ମୂଳ ଲକ୍ଷ୍ୟ ହେଲା ସ୍ୱଚ୍ଛତା ରଖିବା। ଆମେ ଯଦି ସ୍ୱଚ୍ଛତା ରହିବାନି, ତ ପରିବେଶ ସ୍ୱଚ୍ଛତା କିଭଳି ରହିବ? ଆମର ଟାଙ୍ଗିଚୌଦ୍ୱାର ବ୍ଲକରେ 13ଟି ପଞ୍ଚାୟତ, ଆମେ ଆଜି ଏଠି ସବୁ ଉପସ୍ଥିତ ଅଛେ। ଆଜି ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କ 10 ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଆଜି ଏଠି ସ୍ୱଚ୍ଛତା ଅଭିଯାନରେ ଯୋଗ ଦେଇଛୁ।
ଆଜ୍ଞା।
ବର୍ଷା।
ବର୍ଷା କଣ?
ବର୍ଷା ରାଣୀ ବେହେରା।
ବର୍ଷା ରାଣୀ ବେହେରା।
ଷ୍ଟାଫ୍ ଅଛନ୍ତି ଆମର ଉପରେ।
ନାଇଁ ନାଇଁ, କେହି ନାହାନ୍ତି। ଆମେ ଘର ଦେଖିଲୁ।
ଏପି ମ୍ୟାଡାମ ଅଛନ୍ତି।
ଏ ଘର ତାଲା ପଡିଛି।
ତାଲା ପଡିଛି।
କିଏ?
ଏ ଘର ତାଲା ପଡିଛି।
ଆରେ, ଆଇପିଓ, ଆଇପିଓ, ଏପିଓଙ୍କ କଥା କହିଲେ।
ହଁ, ସବୁ ଘର ରୁମ୍ ତାଲା ପଡିଛି। ବିଡିଓଙ୍କ ରୁମରେ କେହି ନାହାନ୍ତି।
ଆରେ, ମିଟିଂ ବାରମ୍ବାର କହିଲେ ନା ମିଟିଂ ଅଛି।
ଏଠି କେହି ନାହାନ୍ତି।
ମ୍ୟାଡାମ, କୋଉଠି?
Report, S news Odia.